ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାରେ ଆଜି ବନ୍ଦ ଡାକରା ଦେଇଛି ଜାତୀୟ କଂଗ୍ରେସ। ଏହି ବନ୍ଦ ଡାକରାକୁ ଆସିକା କଂଗ୍ରେସ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଛି ଆଠଟି ବାମପନ୍ଥୀ ଦଳ। ତେବେ କଂଗ୍ରେସର ଏହି ବନ୍ଦ ଡାକରାର ସମ୍ପୂର୍ଣ୍ଣ ପ୍ରଭାବ ଗଞ୍ଜାମ ଜିଲ୍ଲା ଆସିକାରେ ଦେଖିବାକୁ ମିଳିଛି। ସକାଳ 6ରୁ କଂଗ୍ରେସ ନେତା ଓ କର୍ମୀମାନେ ବିଭିନ୍ନ ଛକରେ ପ୍ରତିବାଦ କରିବା ସହ ପିକେଟିଂ ଜାରି ରଖିଛନ୍ତି। କଂଗ୍ରେସର ଏହି ଆନ୍ଦୋଳନରେ ଗାଡ଼ି ମଟର ଚଳାଚଳ ସହ ସ୍କୁଲ, କଲେଜ, ବ୍ୟାଙ୍କ, ତହସିଲ, ବ୍ଲକ କାର୍ଯ୍ୟାଳୟ ଓ ଦୋକାନ ବଜାର, ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରା ଆସିକା କଂଗ୍ରେସ ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳ ହୋଇଥିବା ବେଳେ କଂଗ୍ରେସ ନାରୀ ନେତ୍ରୀ ସୁଦୀପ୍ତା ଦାସ, ସୁଶାନ୍ତ କୁମାର ରାଉତ, ମାନସ ଆଚାର୍ଯ୍ୟ, ପ୍ରିୟାଂଶୁ ପରିଡ଼ା, ଧବଳ ନାହକ, ଭବାନୀ ଦାସ, ପବିତ୍ର ପାତ୍ର, ଅବିନାଶ ବେହେରା, କ୍ଷେତ୍ରବାସୀ ଦୋର, ପପୁ ଦାସ, ଦୀପୁ ଦାସ ପ୍ରମୁଖଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ସଫଳ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।